1 କପ୍, ଅମୁଲ 1 କପ୍, ମିଲ୍କ ମେଡ୍, କାଜୁ, କିସମିସ। ଚାଉଲକୁ ଗ୍ରାଇଣ୍ଡିଙ୍ଗ କରୁଛି। ଚାଉଲକେ ଧୋଇ ଦେଇଛି, ଟିକେ ଛାନି ଦଉଛି। ଗ୍ୟାସକୁ ଅନ୍ କରୁଛି। କୁକରରେ ଖିରି ବସାବି, ତମେ ଚାହିଁଲେ ଡେକ୍ଚିନେ ବି ବସେଇ ପାରବ। ଘିଅ ଟିକେ ଦେଇଦେଉଛି। କାଜୁ ଆର୍ କିସମିସକେ ଭାଜି ଦେବି। କାଜୁକେ ଦେଇଦେଲି। କିସମିସ ଦେଇଦେଲି। ଭାଜି ହେଇଗଲା, ତାକୁ ରଖିଦଉଛି। ଚିନି ଦେଇଦଉଛି ଟିକେ କଲର୍ ଆସିବା ପାଇଁ, 1 ଚାମଚ। ଗ୍ୟାସକୁ ଲୋ କରିଛି, ନହେଲେ ପୋଡ଼ିଯିବ। ଚିନିକି ଭାଜି ଦଉଛି ଲୋ ଫ୍ଲେମ୍ରେ, ହାଇ କଲେ ପୋଡ଼ିଯିବ। ଚିନିଟା ମେଲ୍ଟ ହେଇଗଲା, ତାପରେ ଚାଉଳ ପକେଇ ଦଉଛି। ଧୋଇକିନା ରଖିଥିଲି, ତାକୁ ଟିକେ ଶୁଖେଇ ଦେଇଥିଲି। ଟିକେ ଭାଜିଦେମା। ଚାଉଳଟା ଭାଜି ହେଇଗଲା। ଇ କପ୍ରେ ଚାଉଳ ଦେଇଥିଲି, ଇ କପ୍ରେ ଚାଉଳ ଦେଇଥିଲି, ସେ କପ୍ରେ 3 କପ୍ ପାଣି ଦେବି। 1 କପ୍ ଚାଉଳ ନେଇଥିଲି, 3 କପ୍ ପାଣି ଦେବି। ମୁଇଁ ଟିକେ ନୂଆ ଷ୍ଟାଇଲରେ ବନଉଛେ। ଟେଷ୍ଟ। ଲୁଣ ଟିକେ ଦେଇଦେଉଛି ଟେଷ୍ଟ ଆସିବା ପାଇଁ। ତାପରେ ଢାଙ୍କି ଦେଲି। କ୍ଷୀରିଟା ହେଇଗଲା ପ୍ରିଣ୍ଟ। ତାପରେ ଅମୁଲ ଦେଇ ଦଉଛେ। ଟିକେ ଫୁଟି ଆସବା, ତାପରେ ମିଲ୍କ ମେଡ୍ ଦେଇଦେବି। ଲୋ ଫ୍ଲେମ୍ରେ ରଖିଥିବ, ଘାଣ୍ଟୁଥିବ ତାକେ। ଭୋଜି ଷ୍ଟାଇଲ୍ ହେଇଛି। ଫୁଟି ଆସଲା, ମିଲ୍କ ମେଡ୍ ଦେଇ ଦଉଛେ। କାଜୁ ଦେଇ ଦଉଛେ। ଚିନି।
ଚିନି ଦେଇ ଦଉଛେ। ଚାମଚରେ ଘିଅ ନେଇଛି, ତେଜପତ୍ର ଦୁଇଟା ଭାଜି ଦଉଛି। ଖିରିଟା ରେଡ଼ି ହେଇଗଲା। ଏ ରେସିପିଟା ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।